ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Rasmita ଲାଇଫଷ୍ଟାଇଲକୁ ଆପଣମାନଙ୍କୁ welcome କରୁଛି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣମାନଙ୍କ ପାଇଁ ମୁଁ ଡେଲି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ତ ଆଶା କରୁଛି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ମୋ ବ୍ଲଗ୍କୁ। I Hope କି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ। ଚାଲନ୍ତୁ ଦେଖିବେ ଆଜି ମୁଁ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି, ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଘରୁ ବାହାରିଲି, ତ ସୁମନ ଆସିବ ମୋତେ ନେବା ପାଇଁ। ମୁଁ କୁଆଡ଼େ ଯାଉଛି, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୋ ସହିତ ଚାଲନ୍ତୁ। ବର୍ତ୍ତମାନ ସୁମନ ଆସିକି ପହଞ୍ଚିଗଲା, ଏବେ ଆମେ ଯିବୁ। ତ ଚାଲନ୍ତୁ ଦେଖିବେ। ତ ଆମେ ତେଲ ପକାଇବା ପାଇଁ ଯାଉଛେ, ଗାଡ଼ିରେ ତେଲ ସରିଯାଇଛି, ତ ତେଲ ପକାଇବା ପାଇଁ ଯାଉଛେ। ହେଉଛି ରାଧାକୃଷ୍ଣ ମନ୍ଦିର, ଦେଖନ୍ତୁ। ଏଇଠି ବି କେଇ ଦିନ ଗୋଟେ ଆସିବା ହେଲା। ଏବେ ଆମେ ବର୍ଡ଼ର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ଦେଖନ୍ତୁ କେତେ ବସ୍ ଛିଡ଼ା ହେଇଛି। ଏଗୁଡ଼ାକ ସବୁ ବେଙ୍ଗଲ ବସ୍ ନା? ସବୁ ବେଙ୍ଗଲ ବସ୍। ବିଶ୍ୱ ବଙ୍ଗଳା ପାଖରେ ପହଞ୍ଚିଗଲେ। ଏଇଟା ହେଉଛି ବିଶ୍ୱ ବାଂଲାର ଭ୍ୟୁ। ଏଇଟା ହେଉଛି ବିଚ୍ ଭ୍ୟୁ। ତ ଆପଣମାନେ ଦେଖନ୍ତୁ, ଭଲ ଦେଖାଯାଉଛି। ସେ ଯେଉଁ କରିଛନ୍ତି ଘାସରେ ନା, ସେଟା ଘାସରେ କରିଛନ୍ତି ନା, ପୁରା ଘାସରେ କରିଛନ୍ତି, ମସ୍ତ ଦେଖାଯାଉଛି। ବେଙ୍ଗଲରେ ମମତା ଦିଦି, ୱେଷ୍ଟ ବେଙ୍ଗଲରେ। ଦୀଘାର ରେଲୱେ ଷ୍ଟେସନ ଏଇଟା, ଦୀଘା ରେଲୱେ ଷ୍ଟେସନ। ଏବେ ଆମେ ପହଞ୍ଚିଗଲୁ ଦୀଘା ରେଲୱେ ଷ୍ଟେସନରେ। ଦେଖିପାରୁଥିବେ, ଏଇଟା ହେଉଛି ଦୀଘା ରେଲୱେ ଷ୍ଟେସନ। ଏଇଟା ରେଲୱେ ଷ୍ଟେସନର ପୁରା ଭ୍ୟୁ। ପୁରା ଜାମ୍, ଆମେ ଟ୍ରାଫିକ୍ ଜାମ୍ରେ ପୁରା ଫସିଗଲେ। ଲାଇନ୍ ଲାଗିଛି ରେ, ପୁରା ଲାଇନ୍ ଲାଗିଛି। ଟ୍ରାଫିକ୍ ଜାମ୍, ଆମେ ଛିଡ଼ା ହେଇଛେ, ବହୁତ ସମୟ ହେଲାଣି ଛିଡ଼ା ହେଇକି ଅଛୁ। ଏବେ ୱେଷ୍ଟ ବେଙ୍ଗଲରେ ବହୁତ ହି ପୁରା ଲୋକମାନେ ବହୁତ ଭିଡ଼, ବହୁତ ହି ଭିଡ଼। କ'ଣ ପାଇଁ ଦୀଘା ରେଲୱେ ଷ୍ଟେସନକୁ ଆସିଛୁ?
ଯେହେତୁ ଏଇପଟେ ଦେଇକି ଆମେ ଯାଉଥିଲୁ, ଗତି କରୁଥିଲୁ, ତ ଆପଣମାନଙ୍କୁ ଟିକେ ଷ୍ଟେସନର ଟିକେ ରିଭ୍ୟୁ ଦେଖେଇଦେଲୁ ଆପଣମାନଙ୍କୁ ଆଉ।
ବସି ଆସିଲେ ଦେଖିବା ପାଇଁ। ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲେ, ଯୋଉଠି ଆସିବାର ଥିଲା ଆମେ ଆସିଗଲେ ଏବେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ହେଇଛି। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଟା ମନ୍ଦିର ନା ଧାମ? ହଁ, ଏଇଟା ମନ୍ଦିର, ଧାମ ତ ନୁହଁ, ଏଇଟା ମନ୍ଦିର। ମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତ ଏବେ ବହୁତ ଲୋକ ଆସୁଛନ୍ତି ଏ ମନ୍ଦିରକୁ, ତ ସେଇଥିପାଇଁ ଆମେ ଯିବୁ, ଲାଇନ୍ ଧରିକିନା ଯିବୁ। ବହୁତ ହି ଭିଡ଼, ବହୁତ। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଭିତରକୁ ପଶିପାରିବା ନା, ଏତେ ଯୋଉ ଭିଡ଼ ହେଇଛି।
ଦେଖିବା କ'ଣ ହେଉଛି ଆଉ।
ହଁ। ଏ ଦଉଡ଼ି ବନ୍ଧା ହେଇଛି ମତେ, ଲାଇନ୍ କରିଦେଇଛନ୍ତି। ହଁ, ଭଲ। ମତେ କାହିଁ ଲାଗୁନି ଆମେ ତା ଭିତରକୁ ପଶିକି ଯାଇପାରିବା। ମତେ ଲାଗୁଛି ରାତି ହେଇଯିବ, ଆମେ ପଶିଲା ବେଳକୁ ରାତି ହେଇଯିବ। ବହୁତ ଭିଡ଼ ହଉଛି ନା, ଯେହେତୁ ନୂଆ ହେଇଛି ତ ସବୁ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ଦୀଘା ଏଣ୍ଟ୍ରି ଗେଟ୍। ଆହୁରି କାମ ଚାଲିଛି। ହଁ, ହେଲମେଟ୍ କାଢ଼ି ପକେଇଲା, ହେଲମେଟ୍ କାଢ଼ି ପକେଇଲା ସିଏ, ତା ହେୟାର ଷ୍ଟାଇଲ୍ ଖରାପ ହେଇଯିବ। ଫଟୋ ଉଠେଇବୁ ଯେହେତୁ।
ଫଟୋ ତ ଅବଭିୟସଲି ଉଠେଇବି। ବାଇ ଦ we, ବେଙ୍ଗଲର ସବୁ ରୁଲ୍ସ ରେଗୁଲେସନ୍, ହେଲମେଟ୍ ତ ଆଣିବାକୁ ପଡ଼ିଲା। ତାପରେ ପରେ ମୋର ହେୟାର ଷ୍ଟାଇଲ୍ ସବୁ ଖରାପ ହେଇଗଲା।
ହଉ, ଚାଲେ ଯିବା ଏବେ। ଏବେ ଆମେ ଏଣ୍ଟ୍ରି ଗେଟ୍ 6ରେ ପହଞ୍ଚିଗଲେ। ଏଟା ହେଉଛି ଦୀଘାର ପାର୍କିଂ ଏରିଆ। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛେ। ସବୁବେଳେ ହେୟାର ଷ୍ଟାଇଲ୍।
ହେୟାର ଷ୍ଟାଇଲ୍ ତ ସଜାଡ଼ିବାକୁ ପଡ଼ିବ।
ହଁ, ନିହାତି।
ଜଗନ୍ନାଥ ମନ୍ଦିରର ଭ୍ୟୁଟା ଆମେ ଦୂରରୁ ରହିକି ଭିଡ଼ିଓ କରୁଛେ, ଦେଖିପାରୁଥିବେ। ଆମେ ଜୁତା ରଖିବା ପାଇଁ ଆସିଛେ। ତ ଏଇଠି ଜୁତା ଷ୍ଟାଣ୍ଡରୁ ଜୁତା ରଖିଲା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ସୁମନ ରଖିବା ପାଇଁ ଯାଇଛି ଜୁତା। ଏବେ ଆମେ ଧାଡ଼ିରେ ଯାଉଛେ, ଲମ୍ବା ଲାଇନ୍ ଲାଗିଛି। ଆମେ କେତେବେଳେ ପହଞ୍ଚିକି ମନ୍ଦିର ଭିତରେ ପହଞ୍ଚିବା। ଲାଇନ୍ ଲାଗିଛି, ଆମେମାନେ ଲାଇନ୍ ଧରିକିନା ଯାଉଛେ। ଏଠି ପର୍ସ ଏକା ଚେକିଂ ହେଉଛି। ଏବେ ଆମେ ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚି ଯାଇଛେ, ଦେଖିପାରୁଥିବେ ଆପଣମାନେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ତ ବିଦେଶୀମାନେ ଆସିକି ଏଠାରେ ଭଜନ କୀର୍ତ୍ତନ କରୁଥିବା ସମୟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି।
Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama,
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅରୁଣ ସ୍ତମ୍ଭ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ ଗେଟ୍।
ଏଇଟା ହେଉଛି ପଦ୍ମ ପୋଖରୀ।
ତ ଏବେ ଆମେ ଥାର୍ଡ଼ ଗେଟ୍ ପାଖରେ ପହଞ୍ଚିଗଲେ। ଏଇଟା ହେଉଛି ଥାର୍ଡ଼ ଗେଟ୍। ତ ଯେତେବେଳେ ଆମେ ଫୋର୍ଥ ଗେଟ୍ ଦେଇ ଯାଉଥିଲେ, ଦୁଇ ଜଣ ଲୋକଙ୍କ ସହିତ ଦେଖା ହେଲା। ତ ସେମାନେ ରାଧାକୃଷ୍ଣଙ୍କ ଭକ୍ତ। ତ ସେମାନଙ୍କ ସହିତ ଦେଖା ହେଲା ପରେ ସେମାନେ ଆମ ସହିତ କଥା ହେଲେ ଏବଂ ଭଗବାନଙ୍କ ବିଷୟରେ କିଛି କହିଲେ। ତ ସେମାନଙ୍କ ସହିତ ମିଶି ବହୁତ ହି ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫିଫ୍ଥ ଗେଟ୍। ତ ଏବେ ଆମେ ଫିଫ୍ଥ ଗେଟ୍ରେ ପହଞ୍ଚିଗଲେ।
ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ତ ଏବେ ଆମେ ଗରୁଡ଼ ସ୍ତମ୍ଭ ପାଖରେ ଅଛେ। ତ ଆପଣମାନେ ଦେଖିପାରୁଥିବେ।
ଏବେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ବାହାରିଲୁ। ଆପଣମାନେ ଦେଖିପାରୁଥିବେ। ଲକ୍ଷ୍ମୀ ମନ୍ଦିର ଭିଡ଼ ହେଇଥିଲା ଯେ ତା ଭିତରକୁ ଆମେ ପଶି ପାରିଲୁନି, ତ ଆମେ ପଳେଇ ଆସିଲୁ।
ଆମେ ଥକିଗଲେ, ଏବେ ବସି ପଡ଼ିଛି, ଆଉ ଯାଇ ହବନି। ଆଉ କଣ ଯିବୁନି, ଏଇଠି ରହିଯା। ମୁଁ ବସି ପଡ଼ିଛି, ସୁମନ ତା ସାଙ୍ଗକୁ ଦେଖା କରୁଛି।
ଦେଖିପାରୁଥିବେ, ଲାଇଟିଂରେ ମନ୍ଦିରଟି ଆହୁରି ଭଲ ଦେଖାଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ ସିଂହ ଉପରେ ସେ ଛୋଟିଆ ପିଲାଟି କେମିତି ଉପରେ ବସିକିନା ଫଟୋ ଉଠାଉଛି, ତା ଘର ଲୋକ ତାର ଫଟୋ ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏଇଟା ହେଉଛି ଭଗବାନଙ୍କ ପ୍ରସାଦ ସେବନ ପାଇଁ ରୋଷେଇ କରାଯାଏ। ତ ଏଠି ରଥ ବି ହେଇଯାଇଛି, ରଥ ହେଇଯାଇଛି, ତ ଆଜି ଛାଡ଼ୁନାହାନ୍ତି, ସେଠି ବନ୍ଦ ଅଛି। ଜୟ ଜଗନ୍ନାଥ। ତ ଏବେ ମୋର ଠାକୁର ଦର୍ଶନ ସରିଗଲା, ତ ଏବେ ମୁଁ ରିଟର୍ନ କରିବି ଘରକୁ। ତ ମୁଁ ଦେଖିଲି ପୁରୀ ମନ୍ଦିର ଭଳିଆ ତ ହେଇନି, ବାକି ଭଲ ହେଇଛି ଏଠି, ଯେମିତିକା ହେଇଛି ଭଲ ହେଇଛି।
ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ଆଉ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ହେଇଛି।